ସରକାରୀ ବାବୁଙ୍କ ଠିକାଦାର ପ୍ରୀତି। ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ କାମ କରୁନାହିଁ ପାନୀୟ ଜଳ ପ୍ରକଳ୍ପ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 3 ବର୍ଷ ଧରି ପ୍ରକଳ୍ପ ଶେଷ ହୋଇଥିଲେ ମଧ୍ୟ ଲୋକଙ୍କ ଅବସ୍ଥା ଯଥାପୂର୍ବଂ ତଥାପରଂ। ଆମେ କହୁଛୁ ପୁରୀ ଜିଲ୍ଲାର ନିମାପଡ଼ା ଶଗଡ଼ା ଗ୍ରାମର କଥା। କାମରେ ଆସୁନାହିଁ ପାନୀୟ ଜଳ ପ୍ରକଳ୍ପ। 3 ବର୍ଷ ଧରି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହା ଜନସାଧାରଣଙ୍କ କୌଣସି ହିତରେ ଆସୁନାହିଁ। 50,000 ଲିଟର ପାନୀୟ ଜଳ ପ୍ରକଳ୍ପ, ଯେଉଁଥିରୁ ପ୍ରାୟ ପଞ୍ଚାୟତରେ 5 ଗୋଟି ୱାର୍ଡରେ ହଜାର ହଜାର ଲୋକ ଉପକୃତ ହୋଇଥାନ୍ତେ। ମାତ୍ର ପାନୀୟ ଜଳ ପ୍ରକଳ୍ପରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ଏହା କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଯଦିଓ ପାନୀୟ ଜଳ ଯୋଗାଣ ନିମନ୍ତେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗ୍ରାମବାସୀ ନଳକୂପ ଓ କୂଅରୁ ପାଣିକୁ ବ୍ୟବହାର କରୁଥିଲେ ମଧ୍ୟ ପାନୀୟ ଜଳ ଯୋଗାଣ କେବଳ ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ସୀମିତ। ବାରମ୍ବାର ମରାମତି କାର୍ଯ୍ୟ ତ୍ୱରାନ୍ୱିତ ହେଉଥିଲେ ମଧ୍ୟ ପାନୀୟ ଜଳ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସେଇ ତ ପାଣି ଅଭିଯୋଗ ତ ପାଣି ତ ନାହିଁ, 3 ବର୍ଷ ହେଲା ବନ୍ଦ ହେଇ ଅଛି। ଯେତେ ଆଉଛି ଟ୍ୟୁବୱେଲ୍ କାମ କରି ଯାଉଛି, ଖାଲି କହିବ ପାଣି ବାହାରିବ। ବଡ଼ ଫିଲ୍ଟର ଗୋଟେ ବସେଇଦେଲେ ଫିଲ୍ଟର ପାଣି ବାହାରିବ, ଆଉ କ'ଣ? ଆଉ କିଏ ଅଭିଯୋଗ କରିବାର ନାହିଁ। ସେମାନେ ଆସିକି କହିକି ଗଲେ, ଆମେ ବ୍ୟସ୍ତ ହେଲୁ, ଆଉ ଅନ୍ୟଠୁ ବୋରିଂ କରିକି ଆଣିକି ପାଣି ଛାଡ଼ିବୁ। ଆଉ ବୋରିଂ ଫୋରିଂ କିଛି ନାହିଁ, ଖାଲି କ'ଣ ଗାଁ ଗଣ୍ଡା ଖାଲି ତାଡ଼ିକି ଆସିକି ବସେଇ ପାଇପ୍ ଯାଉଛନ୍ତି। ଆଉ ସେ ପାଣି ତ ପିଇବାର କେହି ନାହିଁ, ଆଉ କ'ଣ?
କେତେ ଟଙ୍କା ଖର୍ଚ୍ଚ ହେଇକି ହେଇଥିଲା?
ଆଉ ସିଏ ତ କହୁଛି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ କି କେତେ ପଇସା ଖର୍ଚ୍ଚ ହେଇଛି ତା ଆଉ କ'ଣ ହେଇଛି ଅଧିକ ହେଇଛି, ଆମେ ତ ଜାଣିବାର ନାହିଁ ନା।
ପାଣିର କିଛି ଭ୍ୟାଲୁ ନାହିଁ। ପାଣି ସବୁ ଆଇରନ୍ ଦେଉଛି। ଆଉ ପାଣି ଯେଉଁ କନେକ୍ସନ୍ କରିଛନ୍ତି, କନେକ୍ସନ୍ ବି ମୂଲ୍ୟ ବି ନାହିଁ। ଆଉ ସବୁବେଳେ ଆଇରନ୍ ପାଣି, ଆଉ କ'ଣ ଅଛି? ଟାଙ୍କି ବି ଭଲ ନାହିଁ। 10 ଥର ବୋରିଂ କଲେଣି ବି ସେଥିରେ କିଛି ମୂଲ୍ୟ ବି ନାହିଁ।
ଟାଙ୍କି ହବାଠୁ ପାଣି ପାଇଲେଣି?
ନା, ପାଣି ଯେଉଁ ଚଲେଇଛନ୍ତି, ସପ୍ଲାଇ ଚଲେଇଥିଲେ, ସେ ପାଣି ପୁରା ଆଇରନ୍ ପାଣି ସପ୍ଲାଇ ଦେଇଥିଲେ, ସବୁ ତ ଆଇରନ୍ ପାଣି। ଆଉ ଯୋଗ୍ୟ ପାଣି ଯୋଗ୍ୟ ନୁହଁ, ଆଉ ଏହା ହେଉଛି କଥା।
ତ ଏମିତି 3 ବର୍ଷ ଲାଗିଲା। ଆମେ ତ ସବୁ ଆସିଲେ ଯେତେବେଳେ କାମ କରିବାକୁ, ନାଲି ପାଣି ଯେତେବେଳେ ଫାଷ୍ଟ ବାହାରିଲା, ଆମେ ମନା କଲୁ। ମୁଁ କହିଲି, ଏ ପାଣି ଏଠି ବୋରିଂ କରନି କି ଏଠି କରନି। ସେ କହିଲେ, କିଛି ବ୍ୟସ୍ତ ହବନି, ଆମେ ତ ପାଣି ତୁମକୁ ସୁବିଧାରେ ଦେଲେ ଗଲା। ତାପରେ ତ ଆସିଲେ ଗୋଟେ ବର୍ଷେ ଖଣ୍ଡେ କୁଆଡ଼େ ଗଲା, ଆଉ ଦେଖା ନାହାନ୍ତି। ତାପରେ ଆସିଲେ, ଆସିକି କ'ଣ ଦୁଆର ମୋର ଗୋଟେ ଗୋଟେ ପାଇପ୍ ସବୁ ବସେଇ ଦେଇକିରି ସେଠୁ ଗଲେ। ଏଠି ନାଲି ପାଣି କ'ଣ ଫେର ବାହାରିଲା। ସେଠୁ ଏମିତି ଗାଁ ଗଣ୍ଡାର ଲୋକ ରଖିଲେ, କହିଲେ ଏଗୁଡ଼ାକ ବନ୍ଦ କର, ଏଗୁଡ଼ାକ ଦାଣ୍ଡ ଫାଣ୍ଡ ନାଲି ପଡ଼ିକି ସବୁ ଆକ୍ରାନ୍ତ ହେଲେଣି। ସେଠୁ ମନା କଲା ପରେ ସେ କହିଲେ ଆମେ ଫିଲ୍ଟର ବସେଇବୁ ବୋଲି। ଆଉ ଫିଲ୍ଟର ନାହିଁ, ଫିଲ୍ଟର ନାହିଁ, କିଛି ନାହିଁ। ସେ ତ କୁଆଡ଼େ ଗଲେ, ଆଉ ଗାଁ ଲୋକ କ'ଣ କରିବେ?
ଆମର ତ 3 ବର୍ଷ ହେଲାଣି କାମ ହେଲାଣି। ଏଠି ତ ପାଣି ତ ଗୋଟେ ଥର କ'ଣ ଭାଇମାନେ ଆଇଲେ, ପକେଇଲେ ପାଇପ୍, ପକେଇଲେ ନାଲି ପାଣି ବାହାରିଲା। ଫେର ଏବେ 2 ମାସ ତଳେ ଆଇଥିଲେ, ଫେର ଗୋଟେ କାମ କ'ଣ କଲେ, ପାଣି ବାହାର କଲେ, ପାଣି ସେ ନାଲି ପାଣି ବାହାରିଲା। ସେ ଫେର ଆସିଥିଲେ, କହିଲେ ଯେ ଆଉ ଗୋଟେ ଟାଇମ୍ ବୋରିଂ ହେବ, ଆସିକି ଆ ଦେହରେ ଫିଟିଂ ହେଲେ ଭଲ ପାଣି ଟିକେ ଚାଲିବ। ସେଥିପାଇଁ ଏବେ ଗୋଟେ ଆଉ ଗୋଟେ କମ୍ ବିଲ୍ ହେଇଛି, ଗୋଟେ ଖୁଣ୍ଟ କଣ ପୋତିକି ପାଣିଟା ବାହାରିବା ପାଇଁ ଖୁଣ୍ଟ ପାଇଁ ଏବେ ବିଲ୍ ହେଇଛି। ଆଉ ଗୋଟେ ଥର ଆସିବ, କ'ଣ ପାଇପ୍ କ'ଣ ପଡ଼ିବ ବୋଲିକି ସେ କହୁଥିଲେ ଭାଇମାନେ ଗଲା। ସେଇଥିପାଇଁ ନାଲି ପାଣି କ'ଣ ବୋରିଂ ଆଉ ଗୋଟେ କୋଉଠି ବାଡ଼ିଆ ହେଇକି ଆ ଦେହରେ ଆସିବ, ସେଟିଂ ହେବ, ଲାଗିବ ସେଇଥିପାଇଁ।
ସେପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଏଭଳି ପ୍ରକଳ୍ପ କାର୍ଯ୍ୟ କରିଥିଲେ ମଧ୍ୟ ଏହା ଜନସାଧାରଣଙ୍କ କୌଣସି କାର୍ଯ୍ୟରେ ଆସୁନାହିଁ। ବିଭାଗୀୟ ଅଧିକାରୀମାନେ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି ବୋଲି ଅଭିଯୋଗ କରିବା ସହିତ କାର୍ଯ୍ୟରେ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ସମାଜସେବୀ।
ଇଏ ପ୍ରକଳ୍ପ ଯେଉଁ ତିଆରି ହେଇଛି, ଏଇଟା ହେଉଛି 100% ଆଇରନ୍, ଯେଉଁଟାକି ପାଣି ଆପଣ ଥୋଇଦେବେ, 2 ସେକେଣ୍ଡରେ ବାଲ୍ଟିରେ 1 ଇଞ୍ଚର ନାଲି ବୋର ବସିଯାଉଛି। ତେଣୁ ଇଏ ସାଧାରଣ ଲୋକ ଯଦି ବ୍ୟବହାର କରିବାକୁ, ତାହେଲେ ଯେଉଁ ପ୍ରକାର ରୋଗ ଅଛି ବାହାରୁଛି, ମହାମାରୀ ରୋଗ, ଆପଣ ଜଣ୍ଡିସ୍ ଠୁଁ, ଥାଇରଏଡ଼ ଠୁଁ, ଆହୁରି ଯେତେ ଆଇରନ୍ର ଯେଉଁ ଅଛି ଇଏ କ୍ଷତି କରିବ ମାନେ ଆମ ଜନସାଧାରଣଙ୍କର ଇଏରେ। ତେଣୁ ଏ ପାଣି ଗୋଟେ ଗ୍ରାମ ଇଏ ହେଉନି। ଏ 3 ବର୍ଷ ହେଲା ପ୍ରକଳ୍ପ କରାଗଲାଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ଏବଂ ପାଣି ଲାଇନ୍ ବି କମ୍ପ୍ଲିଟ୍ ହେଲାଣି 3 ବର୍ଷ ହେଲା, ତାର ଗୋଟେ ଗ୍ରାମ ପାଣି ଲାଗୁନି। ଏବଂ ଇଏ ପାଣି ଚାଲିଛି ବୋଲି ଆ ଦେହରେ ଲୋକ ପୋଷ୍ଟିଂ ହେଇଛନ୍ତି ଏବଂ ଇଏ ବି ଗାର୍ଡ଼ ଅଛନ୍ତି, କିନ୍ତୁ ଚାଲୁନି। ଇଲେକ୍ଟ୍ରିକ୍ ବିଲ୍ ବି ଟଙ୍କାଟା ଆସୁନି। ପାଣି ତ ପ୍ରକଳ୍ପ ଚାଲିନି, ମଟର ଟଙ୍କାଟା ଆସିବ, କିନ୍ତୁ ଇଏ ଦକ୍ଷିଣ ଯେ ଚାଲିଛି। ଇଏ ତଳ ସ୍ତରରୁ କଣ୍ଟ୍ରାକ୍ଟରଠୁ ଧରି, ମାନେ ଯନ୍ତ୍ରୀଠୁ ଧରି ଅମଲାତନ୍ତ୍ର ଯେଉଁ ଉପରେ ଅଛନ୍ତି ମନ୍ତ୍ରୀ, MLA ସହ ସମସ୍ତଙ୍କୁ ଶୋଷଣ କରିଛନ୍ତି ଏ ପ୍ରକଳ୍ପ ଉପରେ।
ସେପଟେ ପାନୀୟ ଜଳ ପ୍ରକଳ୍ପରେ ସମସ୍ୟା ରହିଛି ବୋଲି ବିଭାଗୀୟ ସହକାରୀ ଯନ୍ତ୍ରୀ ସ୍ୱୀକାର କରିଥିବା ବେଳେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
3 ବର୍ଷ ଧରି ପ୍ରକଳ୍ପ କାର୍ଯ୍ୟ ଶେଷ ହେଲାଣି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ 5000 ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇଥାନ୍ତେ ବୋଲି କୁହାଯାଉଥିଲା।
କିନ୍ତୁ ଆଜି ମଧ୍ୟ ଟୋପାଏ ପାଣି ପାଇଁ ଡହଳ ବିକଳ ହୁଅନ୍ତି ଶଗଡ଼ା ଗ୍ରାମବାସୀ। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।